ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ବୟାନକୁ ନେଇ ବର୍ଷିଲେ ପୀଡ଼ିତାଙ୍କ ମା। ଦୋଷୀ ଅକ୍ଷୟ ଠାକୁର ସୁପ୍ରିମକୋର୍ଟରେ ମାମଲାର ପୁନର୍ବିଚାର ପାଇଁ ଆବେଦନ କରିଛି। ଏଥିରେ ସେ ଅଜବ ଯୁକ୍ତି ବାଢ଼ିଛି। ଦିଲ୍ଲୀର ପ୍ରଦୂଷଣ ଏମିତିରେ ବି ତାଙ୍କ ଆୟୁ କମ୍ କରୁଛି, ତେଣୁ ମୃତ୍ୟୁଦଣ୍ଡର କ'ଣ ଆବଶ୍ୟକତା ରହିଛି? ଏଭଳି କିଛି ସେ ନିଜ ଯାଚିକାରେ ଲେଖିଛି। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ମା। ଦୋଷୀମାନଙ୍କୁ ମାମଲାର ପୁନର୍ବିଚାର ଆବେଦନ କରିବାକୁ ଅଧିକାର ଦିଆ ନଯାଉ। ସେମାନେ ଡିସେମ୍ବର 16ରେ ଫାଶୀ ପାଇବା ଆବଶ୍ୟକ। ମୋ ଝିଅ ସହିତ ଏଭଳି ଘୃଣ୍ୟ କାର୍ଯ୍ୟ ହେଉଥିବା ବେଳେ କେଉଁଠି ଥିଲେ ମାନବାଧିକାର କର୍ମୀ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ପରିବାର। ମାମଲାର ପୁନର୍ବିଚାର ପାଇଁ ଆବେଦନ କରିଛି ଅକ୍ଷୟ। ପୂର୍ବରୁ ଅନ୍ୟ 3 ଜଣ ପୁନର୍ବିଚାର ପାଇଁ ଆବେଦନ କରିଥିବା ବେଳେ ଶେଷରେ ଆବେଦନ କରିଛି ଅକ୍ଷୟ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଯୁବକଙ୍କୁ ଯେକୌଣସି ମୁହୂର୍ତ୍ତରେ ଫାଶୀ ଖୁଣ୍ଟରେ ଝୁଲାଯାଇପାରେ। ଏଥିପାଇଁ ଧୀରେ ଧୀରେ ପଥ ପରିଷ୍କାର ହେବାରେ ଲାଗିଛି। ଘଟଣାରେ ଦୋଷୀ ଥିବା ବିନୟ ଶର୍ମାଙ୍କୁ ମାଣ୍ଡାଉଲି ଜେଲ୍ରୁ ତିହାର ଜେଲ୍କୁ ଅଣାଯାଇଛି। ରାଜ୍ୟ କ୍ଷମା ପାଇଁ ବିନୟର ଆବେଦନ ଖାରଜ ହେବା ପରେ ତାକୁ ତିହାର ଅଣାଯାଇଛି। ଏଠାରେ ପୂର୍ବରୁ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ ଠାକୁର, ମୁକେଶ ସିଂ ଓ ପବନ ଗୁପ୍ତା ରହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଫାଶୀ ଦିଆଯିବ ବୋଲି କୁହାଯାଉଛି। 12 ତାରିଖରେ ଏହି ଘଟଣାକୁ 7 ବର୍ଷ ପୂରିବାକୁ ଯାଉଛି। ରାଷ୍ଟ୍ରପତି ଯଦି କ୍ଷମା ନ କରନ୍ତି, ତେବେ ଚଳିତ ମାସ ଶେଷ ସୁଦ୍ଧା ଦୋଷୀମାନଙ୍କୁ ଫାଶୀ ମିଳିବ। ମିଳିଥିବା ସୂଚନା ଅନୁସାରେ ଜେଲ୍ ନିର୍ଦ୍ଦେଶାଳୟଠାରୁ ବକ୍ସର କାରାଗାର ଅଧୀକ୍ଷକଙ୍କୁ ଡିସେମ୍ବର 14 ମଧ୍ୟରେ 10ଟି ଫାଶୀ ଫନ୍ଦା ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଫାଶୀ ଦେବା ପାଇଁ ଜହ୍ଲାଦ ମିଳିଯାଇଥିବା ଜଣାପଡ଼ିଛି। Bureau report, Kalinga TV.